ଶିକ୍ଷକଙ୍କ ଆନ୍ଦୋଳନ। ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ବ୍ୟାପକ କରିଛନ୍ତି କନିଷ୍ଠ ଶିକ୍ଷକମାନେ। 314 ବ୍ଲକ ବିଇଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। କନିଷ୍ଠ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଏହି ଆନ୍ଦୋଳନ ହେଉଛି। କେନ୍ଦ୍ରୀୟ ଦରମା ହାର ସହିତ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ପାଇଁ ମଧ୍ୟ ଦାବି କରିଛି ସଂଘ। ଏପଟେ ଭୁବନେଶ୍ୱର ବ୍ଲକ ଏଜୁକେସନ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଜୁନିୟର ଟିଚର ମାନଙ୍କର ପୁଣି ଆରମ୍ଭ ହେଇଛି ଧାରଣା। ଯଦି କହିବା 8 ତାରିଖରୁ ଯଦିଓ ଏ ଧାରଣା ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ କହିବା ଯେ ଆଜିଠାରୁ ମାସ୍ ଲିଭ୍ରେ ଅଛନ୍ତି ଜୁନିୟର ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବ୍ଲକ ଅଫିସ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ଦେଇଛନ୍ତି ଏବଂ ଦାବି ରହୁଛି ଯେ ଠିକା ନିଯୁକ୍ତି ଯାହା କରାଯାଉଥିଲା ତାକୁ ଉଚ୍ଛେଦ କରିବା ପାଇଁ, ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ଯାହା ସରକାରଙ୍କ ନିୟମ ରହିଥିଲା ଯେ କୌଣସି ଟିଚରଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖାଯିବ ନାହିଁ।
ତିନି ଦଫା ଦାବି ମୁଖ୍ୟତଃ ଅଛି ଯେ ଆମର 4200 ଗ୍ରେଡ୍ କେନ୍ଦ୍ରୀୟ ହାରରେ ଦରମା। ସେକେଣ୍ଡ ହେଲା ଆମର ଯେଉଁ 4 ବର୍ଷ 6 ବର୍ଷ ଆମେ ଠିକାରେ କାମ କରିଛୁ, 400 ଟଙ୍କାରେ ଆମେ 1500 ଟଙ୍କାରେ 400 ଟଙ୍କାରେ କାମ ଆରମ୍ଭ କରିଛୁ। ସେ ଯଦି ସରକାର ଅନ୍ୟମାନଙ୍କ ପାଇଁ ସେଇଟା ଉଚ୍ଛେଦ କଲେ, ତେବେ ଆମକୁ କାହିଁକି ଏମିତି ବୈମାତୃକ ମନୋଭାବ ଦେଖାଉଛନ୍ତି? ତେଣୁକରି ଆମର ଦାବି ହେଲା ସେଇଟା ଆମର ମୂଳ ଚାକିରି କାର୍ଯ୍ୟକାଳରେ ଗଣନା କରାଯାଉ। ଆଉ ଗୋଟିଏ ଆମର ହେଲା ଓଲ୍ଡ ପେନ୍ସନ୍ ଦିଆଯାଉ, ଓଲ୍ଡ ପେନ୍ସନ୍ଟା ଲାଗୁ କରାଯାଉ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଗଣ ଶିକ୍ଷକମାନଙ୍କର ଯେଉଁ ଏକ୍ସ କ୍ୟାଡର ଲଗେଇଛନ୍ତି, ସେ ଏକ୍ସ କ୍ୟାଡରଟା ଉଠେଇକି ତାଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏଇଭଳି ଆମର ବିଭିନ୍ନ ପ୍ରକାର ଦାବି ଅଛି। ଆମେ ସରକାରଙ୍କ ସହିତ ବହୁତ ଆଲୋଚନା ବି କରିଛୁ ଆଗରୁ। ଏବେ ଆମେ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ସରକାର ଦୟାକରି ଆମର ଦାବି ଗୁଡ଼ିକ ମାନିନିଅନ୍ତୁ।
ବିଡ଼ମ୍ବନାର ବିଷୟ, ଦୀର୍ଘ 2013 ମସିହାରୁ ଆମେ କାମ କରୁଛୁ, କିନ୍ତୁ ସରକାର କ୍ରୀଡ଼ା ପାଇଁ ଆଉ କଳା ପାଇଁ ଅନେକ କିଛି କାମ କରୁଛନ୍ତି, କିନ୍ତୁ ଆମକୁ ପାର୍ଟ ଟାଇମ୍ ହିସାବରେ ରଖାଯାଇଛି। ପାର୍ଟ ଟାଇମ୍ ଅର୍ଥ ଆମକୁ 2ରୁ 4 ଆଲାଉ କରୁଛନ୍ତି। ତାହେଲେ ଆମେ କହିବା ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଗୁଣାତ୍ମକ ଶିକ୍ଷାର ବିକାଶ କେମିତି ହେବ? ଗୁଣାତ୍ମକ ଶିକ୍ଷା ତାକୁ କୁହାଯାଏ କେବଳ ପିଲାଟି ପାଠ ପଢ଼ିଲେ ସବୁ କିଛି ହେଇପାରିବନି, ତା ଭିତରେ ଅନ୍ତର୍ନିହିତ ଗୁଣ ଅଛି, ସେ ଖେଳିବାରେ ଅଛି, ଆପଣଙ୍କର ସଙ୍ଗୀତ ଅଛି, ଚିତ୍ରକଳା ବି ଅଛି। ତେଣୁ ଦେଖନ୍ତୁ, ପିଲାର ଉପସ୍ଥାପନାଟା ପ୍ରଥମ ଥର କରି ବହୁତ ବଢ଼ୁଛି, ଯେଉଁଟାକି ପିଲା ମାନେ ଆଗ୍ରହ ସହିତ ସ୍କୁଲ ଯାଉଛି ଯେ ମୁଁ ପାଠ ପଢ଼ିବା ସହିତ ମୋର ଆଜି ସାର୍ ଖେଳେଇବେ, ମୋର ଆଜି ସାର୍ ନାଚ ଶିଖେଇବେ, ମୋର ସାର୍ ଡ୍ରଇଂ ଶିଖେଇବେ। ୟା ଦ୍ୱାରା କ'ଣ ହେବ, ଛାତ୍ରଙ୍କର ସଂଖ୍ୟା ବଢ଼ୁଛି। କିନ୍ତୁ ୟାର ଗୋଟେ ବିଡ଼ମ୍ବନା ହେଉଛି, ଆମମାନଙ୍କୁ ସରକାର 2013 ମସିହା ଠାରୁ ପାର୍ଟ ଟାଇମ୍ ହିସାବରେ ରଖିଛନ୍ତି।
ଟିଚର ଅଛନ୍ତି ଆପଣମାନଙ୍କ?
ଆମେ ଓଡ଼ିଶାରେ 5500 ଶିକ୍ଷକ ଟିଚର ଅଛୁ। ଏଇ UPTF ବ୍ୟାନରରେ ସମସ୍ତ ବର୍ଗର ଶିକ୍ଷକମାନେ ଆମେ ଏକତ୍ରିତ ହେଇଛୁ। ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଏଇ ଦୁଃଖ ଜଣାଉଛୁ, ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ପୂରଣ ହେବା ସହିତ ଓଡ଼ିଶା କଳାକ୍ରୀଡ଼ା ଶିକ୍ଷକ ଯେଉଁମାନେ ଆପଣମାନଙ୍କର ଅପର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି। ମାତ୍ର 5452 ଟଙ୍କା ସିଏ ପାଉଛନ୍ତି, ପୁଣି 24ଟା ପିରିୟଡ଼ ହିସାବରେ। ଏମିତିକି ଆମକୁ ଛୁଟି ସମୟରେ ବି ଦରମା କଟାଯାଉଛି।
ଆମେ ଜାଣିଛୁ ଆମର ଏ ଯେଉଁ ବର୍ତ୍ତମାନ ରାଲି ଚାଲିଛି, ଏ ଯେଉଁ ଧାରଣା, ଏଟା ନିଶ୍ଚିତ ସରକାର ଏ ଧାରଣାକୁ ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ କାର୍ଯ୍ୟରେ ପରିଣତ କରିବେ ଭାବୁଛୁ ଆମେ ନିଶ୍ଚିତ। କାରଣ ଯେହେତୁ ଆମର ସଂଘର ସଭାପତି, ସମ୍ପାଦକ ଏମାନେ ସବୁ ଯାଇଛନ୍ତି ଅଲରେଡ଼ି ଏବଂ ସଂଘ ସହିତ ସରକାର ସହିତ ଆଲୋଚନା ରହିଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ ବୋଲି ଆମର ଆଶା ରହିଛି। ତେଣୁ ସେ ଯେତେ ଯାହା କରନ୍ତୁ, ଆମର ଯାହା ଦାବି ରହିଛି, ସମସ୍ତଙ୍କୁ ସବୁ ପ୍ରକାର ଶିକ୍ଷକମାନଙ୍କୁ ଯାହା ଯାହା ପ୍ରାପ୍ୟ ପାଇବା କଥା ସେମାନେ ନିଶ୍ଚିତ ରୂପେ ଜଣାଇବେ ଏବଂ ତାଙ୍କୁ ଦେବେ ମଧ୍ୟ।
ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ କଣ୍ଟ୍ରାଚୁଆଲ ପଲିସି ନାହିଁ। ଆନ୍ଧ୍ର ସରକାର ବର୍ତ୍ତମାନ ରେଗୁଲାର ପଲିସି ପୋଷ୍ଟିଂ ଦେଉଛନ୍ତି। ଆମର ଯେଉଁ ସେଇ 6 ବର୍ଷଟା ଚାକିରିରେ ଆଡ଼୍ ହେଇପାରୁନି, 6ଟା ନୋସନାଲ ଇନକ୍ରିମେଣ୍ଟ ମିଳୁନି, 6ଟା ଇନକ୍ରିମେଣ୍ଟ ମିଳିପାରୁନି। ତେଣୁ ପ୍ରାଥମିକ ଶିକ୍ଷକ ଏଇ ସମସ୍ୟା ନେଇ ଆଜି ଦୀର୍ଘ ବର୍ଷ ଧରି ଉପେକ୍ଷିତ ହୋଇଛନ୍ତି। 2022 ମସିହା ଠାରୁ ଏ ଆନ୍ଦୋଳନରେ ସମ୍ମୁଖୀନ ହୋଇଛନ୍ତି ଶିକ୍ଷକମାନେ ଏବଂ 2017 ମସିହାରେ ଆନ୍ଦୋଳନ ହେଇଥିଲା, 2022 ମସିହାରେ ଆନ୍ଦୋଳନ ହେଇଥିଲା, ଏବେ ମଧ୍ୟ ଏ ଆନ୍ଦୋଳନ ତୀବ୍ରତର ହେଇଛି ସମଗ୍ର ଓଡ଼ିଶାରେ। ସମଗ୍ର ଓଡ଼ିଶାରେ 314 ବ୍ଲକକୁ ଏ ଆନ୍ଦୋଳନ ବ୍ୟାପିଛି। ଶିକ୍ଷା ବ୍ୟବସ୍ଥାରେ 8 ତାରିଖ ଠାରୁ ଏ ଆନ୍ଦୋଳନ ଜାରି ରହିଛି। ଯଦି ସରକାର ଯଥାଶୀଘ୍ର ଆମର ସୁଧାର ନ ଆଣିବେ, ଆମେ ଚିନ୍ତା କରୁଛୁ ରାଜ୍ୟ ସଂଘ ତରଫରୁ ସମସ୍ତେ ମାସ୍ ଲିଭ୍ରେ ଯାଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
1989 ମସିହାରୁ ଆମେ ରହିଲୁନି ଠିକାଦାର ଭାବରେ, ସେଠୁ ଆମେ ରେଗୁଲାର ଆମକୁ 1994ରେ କରାଗଲା, ତାପରେ ଏଇ ଠିକାଦାର ଚାଲିଛି। ଏଇ 2001 ଯେଉଁ କହୁଛନ୍ତି ତାହା ନୁହେଁ, 1989 ମସିହାରୁ ଠିକା ପ୍ରଥା ସରକାରଙ୍କର ଚାଲିଛି।
ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବେ ଠିକା ପ୍ରଥାକୁ
ଉଚ୍ଛେଦ କରିଦିଆଯାଉ। ଆଉ କ'ଣ ସମସ୍ତେ ହେଉଛନ୍ତି ଗୋଟିଏ ବର୍ଗର ଟିଚର, ସମସ୍ତେ ଏକା ପାଠ ପଢ଼ୁଛନ୍ତି, ଏକା କାମ କରୁଛନ୍ତି, କାହିଁ ଠିକାଦାର ଭାବେ ସେମାନେ ରହିବେ?
ଏଲିଜିବିଲିଟି ଟେଷ୍ଟ ବି ହେଉଛି, ସେଇଟା ବି ଏକା ପ୍ରକାର ରଖିକି ସମସ୍ତଙ୍କୁ ଠିକାରୁ ଉଠେଇ ଦେବାଟା
ଉଠେଇ ଦେବା ହିଁ ଠିକା ଦେଉଛନ୍ତି, ସେମାନେ ଟେଷ୍ଟ ହେଉଛନ୍ତି, ତାପରେ ବି ତାଙ୍କୁ ଠିକାଦାରରେ ରଖାଯାଉଛି।
ବିଭିନ୍ନ କ୍ୟାଟେଗୋରୀ ରହୁଛି, ବିଶେଷ କରି ଯେଉଁମାନେ ଜୁନିୟର ଟିଚର ଅଛନ୍ତି ସେମାନଙ୍କର ଦାବି ରହୁଛି ଯେ ତାଙ୍କୁ ଠିକା ନିଯୁକ୍ତିରୁ ବାଦ ଦିଆଯାଇ ସେମାନଙ୍କୁ ଯେଉଁ ରେଗୁଲାରାଇଜ୍ କରାଯାଉ ଏବଂ ଯେଉଁ 6 ବର୍ଷର ଯେଉଁ ଠିକା ରହିଛି ରେଗୁଲାର ହେବା ପାଇଁ ତାହାକୁ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ମୂଳରୁ ହିଁ ଯେଉଁମାନେ ପ୍ରଥମରୁ ହିଁ ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି ତାଙ୍କୁ ସେଇ ଅନୁସାରେ ସରକାର ଶିକ୍ଷକ ହିସାବରେ ରେଗୁଲାର ଦରମା ଦିଅନ୍ତୁ, ଯାହା ସେମାନଙ୍କର ଦାବି ରହିଛି। ତେବେ ଏଇ ଦାବି ନେଇକି ରାଜ୍ୟର 314ଟି ବ୍ଲକରେ ଆଜି ଜୁନିୟର ପ୍ରାଥମିକ ଶିକ୍ଷକମାନେ ଆଜି ଧାରଣାରେ ବସିଛନ୍ତି ଏବଂ ଏହି ଧାରଣା ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏହି ପ୍ରକାର ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।